ରାଣୀପେଣ୍ଠା ଗ୍ରାମରେ ବିଜେପିର ମୋ ବୁଥ ମଜବୁତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ରାଣୀପେଣ୍ଠା ଗ୍ରାମରେ ଆଜି ବିଜେପି ପକ୍ଷରୁ ମୋ ବୁଥ ମଜବୁତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୋନ୍ 2ର ସଭାପତି ଦାରୁପୁର ରାଜେଶ କୁମାରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ତଥା ପାରଳା ବିଧାୟକ ଶ୍ରୀ କେ ନାରାୟଣ ରାଓ, ପି ବାବୁରାଓ, ବିଜେପି ନେତା ସି ଏସ୍ ସୀମାଦ୍ରି ପ୍ରମୁଖ ମଞ୍ଚସ୍ଥ ହୋଇ ଆଜିର ଏହି ମୋ ବୁଥ ମଜବୁତ କାର୍ଯ୍ୟକ୍ରମ ସମ୍ପର୍କରେ ନିଜ ନିଜର ମତ ପ୍ରଦାନ କରିଥିଲେ। ଏହି ଅବସରରେ ଆଗାମୀ ଦିନରେ ହେବାକୁ ଥିବା ସାଧାରଣ ନିର୍ବାଚନରେ କିପରି ବିଜେପି ନିଜର ଅସ୍ତିତ୍ୱ ବଜାୟ ରଖିପାରିବ, ସେ ବିଷୟକୁ ନେଇ କର୍ମୀ ଏବଂ ନେତାମାନଙ୍କ ସହ ବିଶେଷ ରୂପେ ଆଲୋଚନା କରାଯାଇଥିଲା।
ମୋର ବୁଥ ମଜବୁତ କାର୍ଯ୍ୟକ୍ରମ ଚାଲିଛି ଆଉ ଆଜି ଆରମ୍ଭ ହେଇଛି। ଆମର ଫାର୍ଷ୍ଟ ଜୋନ୍ ସିଆଲି ଜୋନ୍ରେ ଆରମ୍ଭ ହେଇଥିଲା। ଏଇଟା ସେକେଣ୍ଡ ଜୋନ୍ଟା। ଏ ସେକେଣ୍ଡ ଜୋନ୍ରେ ଏବେ ମୋ ବୁଥ ମଜବୁତ। ଆମେ ଅଲରେଡ଼ି ସବୁ ପ୍ରତ୍ୟେକ ବୁଥରେ 40 ଲେଖା କର୍ମୀଙ୍କୁ ଗୋଟେ କମିଟି କରାହେଇଛି। କମିଟି କରିକି ତାଙ୍କ ଦାୟିତ୍ୱ ଦିଆହେଇଛି। ଆଉ ଆମ ବୁଥ ଯାକ ମାନେ ଆଗରୁ ବହୁତ ଷ୍ଟ୍ରଙ୍ଗ, ଏବେ ବି ଷ୍ଟ୍ରଙ୍ଗରେ ଅଛି, ଆହୁରି ଆଗାମୀ ଦିନରେ ବି ଷ୍ଟ୍ରଙ୍ଗ ରହିବ ବୋଲିକି ମୁଁ ଆଶା କରୁଛି। ଶୁଣନ୍ତୁ, ଲୋକ ବହୁତ ସଚେତନରେ ଅଛନ୍ତି। ଲୋକ 12 ଦିନରେ ମୋତେ ମାନେ ବିଜେପିରେ MLA କରିଛନ୍ତି। ତେଣୁ ଗଜପତି ଜିଲ୍ଲା ଲୋକ ବହୁତ ମାନେ ସଚେତନ, ମୋର ବିଶ୍ୱାସ ଅଛି। ଆଉ ଯେଉଁ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଯେଉଁ କରପସନରେ ଚାଲିଛି, ଆଉ ସେଥିରେ ଡେମୋକ୍ରେସି ବୋଲି କିଛି ଜିନିଷ ନାହିଁ। MLAର ପାୱାର ନାହିଁ, ମନ୍ତ୍ରୀର ପାୱାର ନାହିଁ। ଗୋଟେ ପ୍ରାଇଭେଟ୍ ସେକ୍ରେଟାରୀ ଆସିବ, ମନ୍ତ୍ରୀ MLA ମାନେ ତା ପାଇଁ ମିଟିଂ ଆରେଞ୍ଜ କରୁଛନ୍ତି। ତାଠୁ ଆଉ ଦୁର୍ଭାଗ୍ୟ ଜିନିଷ କିଛି ନାହିଁ। ଆଉ ସେମିତି ଅବସ୍ଥାରେ ଯଦି ଓଡ଼ିଶା ଆହୁରି କେତେ ଦିନ ଚାଲିବ, ଏ ଓଡ଼ିଶା ଅବସ୍ଥା ନଥିବ। ତାପରେ ଜଗନ ଆସିଯାଉଛି, ସିଆଡ଼ର ଏଇଟା ମୋର ବୋଲି ନେଇଯାଉଛି। ସିଆଡ଼ର ୱେଷ୍ଟବେଙ୍ଗଲର ମମତା ବାନାର୍ଜୀ ଆସିକି ଏ ଏରିଆଟା ମୋର ବୋଲିକି ନେଇଯାଉଛି। ସିଆଡ଼େ ଛତିଶଗଡ଼ ଲୋକ ଏ ଏରିଆ ମୋର ବୋଲିକି ନେଇଯାଉଛନ୍ତି। କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ଆରାମରେ ଶୋଇଛନ୍ତି। ଓଡ଼ିଶାର ଖଣ୍ଡ ଖଣ୍ଡ ନେଇଗଲେ ବି ତାର ଚିନ୍ତା ନାହିଁ। ମୁଖ୍ୟମନ୍ତ୍ରୀ ତାକୁ ସିଟ୍ ଦରକାର, ପାଣ୍ଡିଆନ ସବୁ ଚଲେଇବାର ଦରକାର, ସବୁ ପଇସା ନେଇକି ତାମିଲନାଡ଼ୁରେ ଅଛି। ଏ ହିସାବରେ ତେଣୁ ଲୋକ ଯଦି ସଚେତନ ନ ହେବେ, ଓଡ଼ିଶା ଆହୁରି ପଛକୁ ପଳେଇବ।
ତ ଏ ବୁଥର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ? ନରେନ୍ଦ୍ର ମୋଦିର କୋଉ ସ୍କିମ୍ ପହଞ୍ଚିବାର ଅଛି ଏବଂ କୋଉ ଦୁର୍ନୀତି ବିଷୟରେ ଆପଣ ଅବଗତ କରିବା ପାଇଁ ଚାହୁଁଛନ୍ତି?
ନରେନ୍ଦ୍ର ମୋଦିର ମାନେ ମୋ ବୁଥ ମଜବୁତ ଇଏ କରିକି ଗାଁ ଗାଁରେ ନରେନ୍ଦ୍ର ମୋଦିର ଉନ୍ନୟନ କାର୍ଯ୍ୟକ୍ରମ ଯେଉଁଟା କରାହେଉଛି, ମାନେ ପିଲାଠୁ ଆରମ୍ଭ କରିକି ମଲା ପର୍ଯ୍ୟନ୍ତ, ମାନେ ଦୋକାନୀ ଯାକ ହଉ, ଭେଣ୍ଡର ଯାକ ହଉ, ମାନେ ଗରିବ ଲୋକଙ୍କ ପାଇଁ ହଉ, SC ST ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ସବୁ ସ୍କିମ୍ ଅଛି। ସେଇଟା ଆମେ ଗୋଟେ 9 ବର୍ଷର ଗୋଟେ ତାଙ୍କର ଶାସନର ପାମ୍ପଲେଟ୍ ବି ଦିଆହେଉଛି। ତାହିଁରେ କେଉଁ ଲୋକକୁ କେଉଁ ସ୍କିମ୍ ଦରକାର, ସବୁ ସ୍କିମ୍ ଯାକ ଅଛି। ସେ ଲୋକଙ୍କୁ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ କରାହେଉଛି।
ସାର୍, ବର୍ତ୍ତମାନ ବିଜେଡ଼ିର ଦବଦବା ଚାଲିଛି। ଆପଣ ଏଇ ନିର୍ବାଚନରେ କେମିତି ପୁନର୍ବାର ବିଜେପି ଗଠନ କରିବେ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ବିଜେଡ଼ି ଦବଦବା କିଛି ନାହିଁ। ବିଜେଡ଼ି ଖାଲି ପଇସାରେ misutilization of official capacity, ଅଫିସିଆଲକୁ utilise କରୁଛନ୍ତି ଆଉ ପଇସା ଦେଉଛନ୍ତି, ସେତିକି ସିନା। ଲୋକଙ୍କ ସେବା କରିକି ଲୋକଙ୍କର ଭଲ ମନ୍ଦ ଦେଖିକି ତାଙ୍କ ଭୋଟ ନେଉନାହାନ୍ତି। ତାଙ୍କ ଅଫିସିଆଲରୁ ସମସ୍ତଙ୍କୁ ଡରଉଛନ୍ତି। ପୋଲିସ ଡରଉଛି, ଅଫିସିଆଲ ଡରଉଛି, ଏକ୍ସାଇଜ୍ ବାଲା ଡରଉଛନ୍ତି, କଲେକ୍ଟର ଡରଉଛି, SP ଡରଉଛି, ଡରେଇକି ଭୋଟ ନେଉଛନ୍ତି। କିନ୍ତୁ ଲୋକଙ୍କର ପ୍ରେମ ଅଭିମାନରେ ତାଙ୍କ ଭୋଟ ନେଇନାହାନ୍ତି। ପଇସା ବେଶୀ ଜୋରରେ ଖର୍ଚ୍ଚ କରୁଛନ୍ତି, ତାପରେ ଆହୁରି ପଇସା କଲେକ୍ସନ୍ କରିଦେଉଛନ୍ତି। ଚାକିରି ଦେଲେ 10 ଲକ୍ଷ ଦେ, ଏଇଟା ଏ ଚାକିରି ଦେଲେ 20 ଲକ୍ଷ ଦେ। ପଇସା ନଥିଲେ କିଛି କାମ ହେବନି। ଲୋକ ମାନେ ପଇସା ଭୋଟରେ ଦେଉଛନ୍ତି, ତାପରେ ଲୋକଙ୍କର ଶୋଷି ଦେଇ ଖାଇ ଦେଉଛନ୍ତି ବିଜେଡ଼ି ବାଲା। ତେଣୁ ଏ ନିଶ୍ଚିତ ଭାବରେ ଲୋକ ଏବେ ଜାଣିଛନ୍ତି, ସଚେତନ ହେଇଛନ୍ତି। ଆଗାମୀ ଦିନରେ ମାନେ ବିଜେଡ଼ିକୁ ଠିକ୍ ମାନେ ଜବାବ ଦେବେ ବୋଲି ମୁଁ ଆଶା କରୁଛି।
ଏହି ଅବସରରେ ପ୍ରାୟ ଜୋନ୍ 2ର ବହୁ ସଂଖ୍ୟାରେ ବିଜେପି କର୍ମୀ ଏବଂ ନେତାମାନେ ଯୋଗ ଦେଇଥିବା ବେଳେ ଅନ୍ୟ ଦଳର କିଛି କର୍ମୀ ବିଜେପିରେ ଯୋଗ ଦେବେ ବୋଲି